ପଞ୍ଚାୟତ ପ୍ରଚାର ଜୋରଦାର, ଗ୍ରାଉଣ୍ଡରେ ଜବରଦସ୍ତ କ୍ୟାମ୍ପେନ୍। କାରଣ ଏବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍। ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ସବୁଠି ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି ଦଳର ଟାଣୁଆ ନେତା।
ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ଗାଁ ଗଣ୍ଡାରେ ଛାଇ ଯାଇଛନ୍ତି ଦଳୀୟ ନେତା। ହାତରେ ଆଉ ଅଳ୍ପ ସମୟ ଥିବାରୁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ହେଭିୱେଟ୍। ନୟାଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି କୃଷି ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। 15 ନମ୍ବର ଜୋନ୍ ପ୍ରାର୍ଥୀ ସରୋଜ ରଣସିଂଙ୍କ ପାଇଁ ଗାଁ ଗାଁ ବୁଲୁଛନ୍ତି ମନ୍ତ୍ରୀ। ସେପଟେ ବଲାଙ୍ଗୀରରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ଲାଗି ପଡ଼ିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ। ଟିଟିଲାଗଡ଼ ବ୍ଲକର 7 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଗୀତା ବିଶିଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଟୁକୁନି। କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ଓ ବିକାଶ ଯୋଜନାକୁ କରିଛନ୍ତି ପ୍ରସଙ୍ଗ। ବ୍ଲକର 3ଟି ଯାକ ଜୋନ୍ ବିଜେଡି ଅକ୍ତିଆର କରିବ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ନବୀନ ବାବୁଙ୍କର ବିକାଶର କାର୍ଯ୍ୟକ୍ରମ ନୟାଗଡ଼ ପ୍ରତି ଅଞ୍ଚଳରେ, ପ୍ରତି ଗାଁରେ କାର୍ଯ୍ୟକ୍ରମ ହେଇଛି, ଭଲ କାମ ହେଇଛି ଏବଂ ଜନସାଧାରଣଙ୍କର ବିଶ୍ୱାସ ଏବଂ ଭରସା, ଆଶୀର୍ବାଦ ମଧ୍ୟ ଅଛି। ତାକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ୁଛୁ। ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ।
ମୋର ଆଶା ବିଶ୍ୱାସ ଅଛି, ଟିଟଲାଗଡ଼ ବ୍ଲକ ସବୁବେଳେ ମୋତେ ଆଶୀର୍ବାଦ ଏକତରଫା କରି ଆସିଛି, ଯେମିତିକିନା ଆମେ ପ୍ରତ୍ୟେକ ଡେଭଲପମେଣ୍ଟ କାମ କରି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ। କେବଳ ନିର୍ବାଚନ ସମୟ ନୁହେଁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ଲାଗି। ନିଶ୍ଚିତ ଭାବରେ ଆମର 3କୁ 3 ଜିଲ୍ଲା ପରିଷଦ ଆସନ ଜିତିବୁ।
ପ୍ରଚାର ମଇଦାନରେ ପଛରେ ପଡ଼ିନି ବିଜେପି। ପ୍ରାର୍ଥୀ କାନ୍ଧରେ ହାତ ପକାଇ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ଦଳର ଟାଣୁଆ ନେତା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଗଡ଼ ରକ୍ଷା ପାଇଁ ବିଜେପି ପ୍ରସ୍ତୁତ କରିଛି ମେଗା ପ୍ଲାନ୍। ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଧରିଛନ୍ତି ପ୍ରଚାରର ମଙ୍ଗ। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପ୍ରାର୍ଥୀଙ୍କୁ ସ୍କୁଟିରେ ବସାଇ ଘର ଘର ବୁଲିଛନ୍ତି। ଗତଥର ଭଳି ଏଥର ବି ଦଳ 4ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇବ ବୋଲି କହିଛନ୍ତି ବିଷ୍ଣୁ। ଏପଟେ ଅନୁଗୁଳ ଓ ଢେଙ୍କାନାଳରେ ଚାଲି ଚାଲି ପ୍ରଚାର କରିଛନ୍ତି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଏଥର ଢେଙ୍କାନାଳରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ରୁଦ୍ର।
ସେମାନେ ଯେଉଁ ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ଼, ସ୍ୱଚ୍ଛ ଭାରତରେ ପାଇଖାନା, ଏଥିରେ ଯେଉଁ ବ୍ୟାପକ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଏବଂ ସେଭଳି ପାତର ଅନ୍ତର ନୀତି ନ ଚାଲୁ, ଏ କଥାକୁ ପ୍ରମାଣିତ କରିବା ପାଇଁ ଲୋକେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଲେଣି।
ଯେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାରର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ, ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତି, ଯେଉଁ ଠିକାଧାରୀ, ଏସବୁ ବିରୁଦ୍ଧରେ ଜନମାନସ ପୁରା ଗୋଟେ ପ୍ରକାରର ସାର୍ପ ହେଇଗଲାଣି। ଆଉ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ସରକାର ବିରୁଦ୍ଧରେ ହିଁ ଭୋଟ ହେବ।
ନୂଆପଡ଼ା ଜିଲ୍ଲାରେ ପତିଆରା ଜାହିର କରିବାକୁ କଂଗ୍ରେସ ପ୍ରସ୍ତୁତ କରିଛି ରଣନୀତି। 14ଟି ଜୋନ୍ ପାଇଁ କ୍ୟାମ୍ପେନ୍କୁ ଆଗେଇ ନେଇଛନ୍ତି ଖଡ଼ିଆରର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ବିଜେଡି ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗକୁ କରିଛନ୍ତି ପ୍ରସଙ୍ଗ। ସଂରକ୍ଷଣ ବ୍ୟବସ୍ଥା ଆଦିବାସୀ ଓ ପଛୁଆ ବର୍ଗକୁ ବାଦ୍ ଦିଆଯାଇଥିବାରୁ ଏଥର ପଞ୍ଚାୟତ ଭୋଟରେ ଲୋକେ ଜବାବ ଦେବେ ବୋଲି କହିଛନ୍ତି ଅଧିରାଜ। ଏପଟେ ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ମହିଳା ଶକ୍ତିକୁ ଏକଜୁଟ କରିଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା। ତାଙ୍କ ନେତୃତ୍ୱରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି, ଭୋଟ ଅପିଲ କରୁଛନ୍ତି।
ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2022ରେ ଆଦିବାସୀ ଏବଂ ଓବିସି ଭାଇମାନଙ୍କୁ ରାଜନୀତି କରିବାରୁ ଯେଉଁ ପ୍ରକାର ବଞ୍ଚିତ କରାହେଇଛି, ତାଙ୍କର ମୌଳିକ ଅଧିକାରକୁ ଖଣ୍ଡନ କରାହେଇଛି, ସମ୍ପୂର୍ଣ୍ଣ ରୂପରେ ରାଜନୀତିକ ଭବିଷ୍ୟତ ତାଙ୍କର ନଷ୍ଟ କରିଦିଆଯାଇଛି, ତାର ଜବାବରେ ଆଜି ନୂଆପଡ଼ା ଜନସାଧାରଣ ଜବାବ ଦେବେ।
କଂଗ୍ରେସ ସବୁବେଳେ ଜିତିଛି, ବ୍ଲକ ଦଖଲ କରିଛି, ପୂର୍ବରୁ ଦଖଲ କରିଛି, ବର୍ତ୍ତମାନ ଆଗକୁ ବି ଦଖଲ କରିବାକୁ ଯାଉଛି। ପ୍ରତ୍ୟେକ ଘରେ ପହଞ୍ଚୁଛୁ, କାରଣ ଘରେ ଘରେ ତ ବର୍ତ୍ତମାନ ମହିଳା ଅସୁରକ୍ଷିତ, ଯୁବକମାନେ ବେକାର, ଏଠି ଦରଦାମ ବୃଦ୍ଧି। କଂଗ୍ରେସକୁ ବହୁ ସମର୍ଥନ ମିଳିବ। ଜିଲ୍ଲା ପରିଷଦ ସାଙ୍ଗରେ ସହ ଆମେ କୋରେଇ ବ୍ଲକ ଦଖଲ କରିବୁ ନିଶ୍ଚିତ, ଆମର ଭରସା ଅଛି।
ବିକାଶକୁ ଏଜେଣ୍ଡା କରିଛନ୍ତି ବିଜେଡି ଓ ବିଜେପି। କଂଗ୍ରେସ ଦୁଇ ସରକାର ବିରୋଧରେ ଅଭିଯୋଗର ଫର୍ଦ୍ଦ ଖୋଲି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚଳାଇଛି ପ୍ରୟାସ।
ମଇଦାନରେ ହେଭିୱେଟ୍ ନେତାଙ୍କ ପ୍ରଚାର ପୁରା ପରିବେଶକୁ କରିଛି ସରଗରମ। ନୟାଗଡ଼ରୁ ନବକିଶୋର ମିଶ୍ର, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ଭଦ୍ରକରୁ ତପନ ସ୍ୱାଇଁ, ଢେଙ୍କାନାଳରୁ ଆଶିଷ ଶତପଥୀ, ନୂଆପଡ଼ାରୁ ବିଜୟ ସହିସ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।